ଗୁରୁବାର ଅପରାହ୍ନରେ ପୁରୀ ଜିଲ୍ଲା ସ୍କୁଲର କବାଡି ପଡ଼ିଆଠାରେ ଜୁନିଅର କବାଡି ପୁରୁଷ ଓ ମହିଳା ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା କ୍ରୀଡ଼ା ସମ୍ପାଦକ ରବିଶଙ୍କର ପ୍ରତିହାରୀଙ୍କ ସହିତ ଜିଲ୍ଲା କବାଡି ଆସୋସିଏସନର ସଦସ୍ୟମାନେ ପରିଚାଳନା କରିଥିଲେ। ଏହି ଚୟନ ପ୍ରକ୍ରିୟାରେ ଶତାଧିକ ଜୁନିଅର ପୁରୁଷ ଓ ମହିଳା କବାଡି ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ଏହି ଚୟନ ପ୍ରକ୍ରିୟା ଶୃଙ୍ଖଳାର ସହିତ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ କରାଯାଇଛି। ଏହି ଚୟନ ପ୍ରକ୍ରିୟାରେ ଚୟନ ହୋଇଥିବା ଜୁନିଅର ପୁରୁଷ ଓ ମହିଳା ଖେଳାଳିମାନେ ଆଗାମୀ ଦିନରେ କଟକ ବାରବାଟୀ ଷ୍ଟାଡିୟମରେ ସେପ୍ଟେମ୍ବର 3 ତାରିଖରେ ହେବାକୁ ଥିବା କବାଡି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ ଓ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି।
ଆଜି ଓଡ଼ିଶା କବାଡ଼ି ଆସୋସିଏସନ ନିର୍ଦ୍ଦେଶ କ୍ରମେ ଆସନ୍ତା 3 ତାରିଖ ଦିନ କଟକଠାରେ ଓଡ଼ିଶା କବାଡ଼ି ଟିମ୍ର ଅଲ୍ ଇଣ୍ଡିଆ ପାଇଁ ସିଲେକ୍ସନ୍ କରାଯିବ ବାରବାଟୀ ଷ୍ଟାଡ଼ିୟମଠାରେ। ସେଥିପାଇଁ ଆମେ ଆମ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ପୁରୀ ଜିଲ୍ଲା ଜୁନିୟର କବାଡ଼ି ଟିମ୍, ପୁଅ ଓ ଝିଅ ଦୁଇ ଜଣଙ୍କର, ବାଳକ ବାଳିକା, ତାଙ୍କୁ ଆମେ ମଧ୍ୟ ସିଲେକ୍ସନ୍ କରୁଛୁ। ଏଥିରୁ ଛଅ ଛଅ ଜଣ, ଛଅ ଜଣ ପୁଅ, ଛଅ ଜଣ ଝିଅ, 12 ଜଣ ପିଲାଙ୍କୁ ଆମେ ଚୟନ କରି ପଠାଇବୁ। ଆମେ ବେଷ୍ଟ ପିଲାଙ୍କୁ, ଯିଏ ଆମର ବେଷ୍ଟ ପିଲା, ସେ ବେଷ୍ଟ ପିଲାଙ୍କୁ ପଠାଇବୁ। ଆମ ପିଲାମାନେ ପିପିଲି, ନିମାପଡ଼ା, ଦାଣ୍ଡମୁକୁନ୍ଦପୁର, ପୁରୀ ଜିଲ୍ଲା, ପୁରୀ ଜିଲ୍ଲା ସ୍କୁଲ, ସ୍ପୋର୍ଟସ୍ ହଷ୍ଟେଲ ପୁରୀ, ବଳଗାଁ, କୋଣାର୍କ, ଏସବୁ ଏରିଆର ସବୁ ପିଲାମାନେ ସବୁ ଆସନ୍ତି। ଷ୍ଟାଡ଼ିୟମରେ 3 ଦିନ ଖେଳ ହେବ।
କେତୋଟି ବିଭାଗର ପିଲା ଯିବେ ବର୍ତ୍ତମାନ ଚୟନ?
ଯୋଡ଼ି ପୁରୁଷ ମହିଳା ବିଭାଗ ଜୁନିୟର କାଟାଗୋରୀରେ ଯିବେ। ଅଣ୍ଡର 20, 20 ବର୍ଷରୁ କମ୍ ଯେଉଁମାନେ ପିଲା ହେଇଥିବେ, ସେମାନଙ୍କୁ ସିଲେକ୍ସନ୍ କରାହେବ ଆଜି।
ଆଜି ପ୍ରାୟ କେତେ ଖେଳାଳି ଏଥିରେ ଭାଗ
ଆଜି ଏଥିରେ 100 ଜଣ ଖେଳାଳି ଭାଗ ନେଇଛନ୍ତି। ପୁଅ ଝିଅ ମିଶିକି 100 ଜଣ ଖଣ୍ଡେ ଖେଳାଳି ଭାଗ ନେଇଛନ୍ତି। ଏମାନଙ୍କ ଭିତରୁ ଆମେ 12 ଜଣଙ୍କୁ ସିଲେକ୍ସନ୍ କରିବୁ, ବେଷ୍ଟ 12 ଜଣଙ୍କୁ ସିଲେକ୍ସନ୍ କରିବୁ। ପୁରୀ ଜିଲ୍ଲାର କବାଡ଼ି ଭଲ ପ୍ରସ୍ତୁତ ହୋଇଛନ୍ତି। ଏଥର ପିଲା ମଧ୍ୟ ଆମେ ଅଲ୍ ଓଡ଼ିଶା ପାଇଁ ଭଲ ରେଜଲ୍ଟ ଦେବେ।
ସାର୍, ଯେଉଁ ଆଜିର ଚୟନ କରାହେଉଛି, ବାରବାଟୀ ଷ୍ଟାଡ଼ିୟମରେ ମଧ୍ୟ ଖେଳିବେ ପିଲାମାନେ, 100 ଜଣଙ୍କୁ ମଧ୍ୟ ପାର୍ଟିସିପେଟ୍ 12 ଜଣଙ୍କୁ ବାଛା ହେଉଛି, ଏ ନେଇକି ଆପଣ?
ନାଇଁ, ଆମର ତ ତାଙ୍କର ଏଇଟା ଷ୍ଟେଟ୍ ମିଟ୍ ହେଉନି, ସିଲେକ୍ସନ୍ ଟ୍ରାଏଲ୍ ହେଉଛି। ତ selection trial state association, kabaddi association selection trial ଆଗାମୀ ଦିନରେ ଷ୍ଟେଟ୍ ଲେବୁଲଟା ବାରବାଟୀରେ କରିବ। ତେଣୁ ପ୍ରତ୍ୟେକ ଜିଲ୍ଲାରୁ ସିଏ ତାର ଯେଉଁ ଇଣ୍ଟିମେସନ୍ କରିଛନ୍ତି ଲେଟର୍, ପ୍ରତ୍ୟେକ ଜିଲ୍ଲାରୁ ଛଅ ପୁଅ ଛଅ ଝିଅ ଆସିବେ, ସିଲେକ୍ଟେଡ଼ ପର୍ସନ୍। ତେଣୁ ତାକୁ ଆଧାର କରି ଆମର ଆଜି ପୁରୀ ଜିଲ୍ଲାରେ କ୍ରୀଡ଼ା ସଂସଦ ତରଫରୁ ସିଲେକ୍ସନ୍ ଟ୍ରାଏଲ୍ ବର୍ତ୍ତମାନ ଜାରି ରହିଛି। ଯେଉଁ ପିଲାମାନେ ଭଲ ପ୍ରଦର୍ଶନ କରିବେ, ସେମାନେ ଆଗାମୀ ଦିନରେ ପୁରୀ ଜିଲ୍ଲାର ରିପ୍ରେଜେଣ୍ଟ କରିବେ ଏବଂ ଷ୍ଟେଟ୍ରେ ଭାଗ ନେବେ।
ପ୍ରିୟା ସ୍ୱାଇଁ।
କ'ଣ କହିବା, ଆଜି ଯେଉଁ ଚୟନ କରାହେଉଛି ପିଲାମାନଙ୍କୁ ଟିକେ ବାରବାଟୀ ଷ୍ଟାଡ଼ିୟମରେ ଖେଳିବେ?
ଏମାନେ ବହୁତ ଭଲ ଖେଳିପାରିବେ ଆଉ ଏମାନେ ବହୁତ ଭଲ ଖେଳୁଛନ୍ତି ବି। ଆଉ ଆଗକୁ ଖେଳିବା ପାଇଁ ବି ମୁଁ ବି ତାଙ୍କ ଚେଷ୍ଟା କରିବି, ବହୁତ ଖେଳିପାରେ, ନ୍ୟାସନାଲ୍ ପାଇପାରେ। ଆଉ ସେମାନଙ୍କ ଉପରେ ମୋତେ ବହୁତ ଇଏ ଅଛି, ସେମାନେ ଭଲ।